ଫ୍ରେଣ୍ଡସ୍, ପୋଇ ଶାଗରେ ଆପଣମାନେ ବହୁତ ପ୍ରକାର ଆଇଟମ୍ କରି ଖାଇଥିବେ, କିନ୍ତୁ ମୁଁ ଆଜି ଯେଉଁ ପୋଇ ରେସିପି ନେଇ ଆସିଛି, ପୁରା ସିମ୍ପଲ୍ ଆଉ ବହୁତ ହି ସହଜରେ ବନିଯିବ। ଆଉ ଏଇଥିରେ ସ୍ପେଶାଲ୍ କ'ଣ ଜାଣୁଛନ୍ତି? ବଡ଼ ମାଛ ପକାଇ ମୁଁ ବନେଇଛି। ତ ବଡ଼ ମାଛ ପୋଇର ଚଡ଼ଚଡ଼ି ଆଜି ଆମେ ବନେଇବା। ଆପଣଙ୍କ ଆଡ଼େ ଏଇ ରେସିପି କ'ଣ କହୁଛନ୍ତି ମୁଁ ଜାଣିନି, ଆଉ କ'ଣ ନାଁ ଦେଇଛନ୍ତି ଆପଣଙ୍କ ଆଡ଼େ, ନିଶ୍ଚିନ୍ତ ମୋତେ କମେଣ୍ଟରେ ସେୟାର କରିବେ। ମୁଁ ତ ଏପଟେ ଆମର ପୋଇ ବଡ଼ ମାଛ ଚଡ଼ଚଡ଼ି ତା'ର ନାଁ, ଆଉ କ'ଣ କ'ଣ ସବୁ ପକେଇଛି ଆଉ କ'ଣ ଟେଷ୍ଟ କେମିତି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ହାଇ ଫ୍ରେଣ୍ଡସ୍, ନମସ୍କାର। Welcome my channel Kajal Odia Kitchen. Kajal Odia Kitchen ଆପଣଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଶା କରୁଛି ମୋ ରେସିପିଟି ଆପଣଙ୍କୁ ପସନ୍ଦ ଆସିବ। ଏ ପୋଇ ମାଛ ଚଡ଼ଚଡ଼ି ପାଇଁ ଆମକୁ ଏସବୁ ପରିବା ଦରକାର। କ'ଣ କ'ଣ ମୁଁ ସେଥିରେ ନେଇଛି ଆପଣଙ୍କୁ ଦେଖାଉଛି। ଯେଉଁଟାକି ଆମର ଏଠି ନେଇଯାଇଛି ଫାଷ୍ଟ ସାରୁ, ଆଉ କିଛି ନେଇଯାଇଛି ମୁଁ ଜହ୍ନି, ପୋଇ ଡଙ୍କ, ଆଳୁ, କଖାରୁ, ଆଉ ଏବେ ତ ପଣସ ମଞ୍ଜିର ସିଜନ୍ ଚାଲିଛି, ପଣସ ମଞ୍ଜି। ଆଉ ଏଇଠି ମୁଁ ବାଇଗଣକୁ ପାଣିରେ କାଟିକି ରଖିଦେଇଛି। ଦୁଇଟା ବାଇଗଣ ଯଦି କଳା ପଡ଼ିଯିବ, ସେଥିପାଇଁ ତାକୁ ପାଣିରେ ରଖିଛି। ଏହିସବୁ ପରିବାକୁ ନେଇକି ଆଜି ଆମେ ବନେଇବା ପୋଇ ଘାଣ୍ଟ ବା ପୋଇ ମାଛ ଚଡ଼ଚଡ଼ି। ଆଉ ଏଇଠି ଦେଖନ୍ତୁ, ମୁଁ ବଡ଼ ମାଛ ନେଇଯାଇଛି। ମାଛକୁ ଭଲ ଭାବରେ 2-3 ଥର ଧୋଇକି ତାକୁ ଭଲ ଭାବରେ ସଫା କରିକି ସେଇଥିରେ ଆମେ କ'ଣ କରିବା, ଟିକେ ଲୁଣ ହଳଦୀ ଗୋଳେଇକି ତାକୁ ରଖିନେବା। ତ ଭଲ ଭାବରେ ଏମିତି ସଫା କରିକି ଲୁଣ ହଳଦୀ ଭଲ ଭାବରେ ମିଶାଇ ନେବା। ଆଉ କିଛି ମସଲା ଗୁଣ୍ଡ ଏଥିରେ ଦେବାନି। ଆମେ ଯେଉଁ କଡ଼େଇ ବା ତାୱା ଆପଣ ନେବେ, ଯଦି ମାଛକୁ ଆଗ ଭାଜିକି ରଖିଦେବେ ଭଲ। ମୁଁ ଏଇ କଡ଼େଇରେ ବନେଇବି, ସେଥିପାଇଁ ମୁଁ ଏଇ କଡ଼େଇରେ ଡାଇରେକ୍ଟ ମାଛକୁ ଭାଜିକି କାଢ଼ି ନେଉଛି। ତ ଏଇଠି ମୁଁ ଦେଇଦେଇଛି ସୋରିଷ ତେଲ। ତ ସୋରିଷ ତେଲ ମୁଁ ଟିକେ ଅଧିକ ଦେଇଛି, କାହିଁକିନା ଯେଉଁ ତେଲରେ ଆମେ ମାଛ ଭାଜିବା ଆଉ ଯାହା ତେଲ ବଞ୍ଚିବ, ସେଇଥିରେ ଆମେ ଏଇ ରୋଷେଇଟି କରିବା। ତ ତେଲ ଗରମ ହେଇସାରିଲେ ମୁଁ ଏଥିରେ ମାଛ ପକାଇଦେଲି। ଯେତିକି ମାଛ ଧରିବ ସେତିକି ଆମେ ପକାଇବା, ବେଶୀ ପକାଇବା ନା, କାହିଁକିନା କରେଇରେ ଟିକେ ଲାଗିଯାଇପାରେ। ଆଉ ମୁଁ ଜାଣିନି, ମୁଁ ଆଜି ଫାଷ୍ଟ ଟାଇମ୍ କରେଇରେ ବନାଉଛି। ମୁଁ ସବୁବେଳେ ତାୱାରେ ଭାଜେ, କିନ୍ତୁ ଆଜି ଫାଷ୍ଟ ଟାଇମ୍ ବନାଉଛି। ଦେଖିବା କେମିତି କ'ଣ ହେଉଛି। ମୁଁ କହିଲି କାହିଁକି ଦୁଇଟା ଆଇଁଷ କରିବା, ଗୋଟେ ଜାଗାରେ ଯଦି ହେଇଯିବ। ତ ଏଇଠି ମୁଁ ସବୁ ମାଛକୁ ଏଥିରେ ପକାଇଦେଲି। ତାକୁ 3ରୁ 4 ମିନିଟ୍ ଛାଡ଼ିଦେବା ଟିକେ ଗରମ ହେବା ପାଇଁ। ଆଉ ଗରମ ହେଇସାରିଲେ ତାକୁ ଏମିତି ଦୁଇ ପଟ ସାଇଡ଼୍ର ଏମିତି ଲେଉଟ ପଲଟ କରିକି ତାକୁ ଭାଜିକି ଆମେ ଫାଷ୍ଟ କାଢ଼ିକି ନେଇ ଆସିବା। ତ ଆପଣ ତାୱାରେ ମଧ୍ୟ ମାଛକୁ ଭାଜି କାଢ଼ିକି ରଖିପାରିଥିବେ, ଆଉ ନହେଲେ ଏମିତି ଡାଇରେକ୍ଟ କରେଇରେ ମଧ୍ୟ କରିପାରିବେ। ତ ଏଇଭଳିଆ ମୁଁ ଏପଟ ସେପଟ କରିକି ଦେଖନ୍ତୁ, ମାଛ ଆମର ବହୁତ ବଢ଼ିଆ ଭାବରେ ଭାଜି ହେଇଗଲାଣି ଲାଲ ହେଇକି। ତ ଏବେ ମାଛକୁ ଏମିତି କରିକି ଆମେ ଗୋଟେ ସାଇଡ଼୍ରେ କାଢ଼ି ନେବା। ତ ଏଥିରୁ ଗୋଟେ ସାଇଡ଼୍ ମୋର ଭାଙ୍ଗିଗଲା, କାହିଁକିନା ମୁଁ ଯେତିକି ତେଲ ଥିଲା ସେତିକି ପକାଇଥିଲେ ହେଇଥାନ୍ତା। ମୁଁ କହିଲି ଅଧିକ ହେଇଯିବ କହିକି ଆଉ ଗୋଟେ ପକାଇଦେଲି, ସେଇଥିପାଇଁ ଗୋଟେ ସାଇଡ଼୍ ପଟୁ ଭାଙ୍ଗିଗଲା ମାଛ। ତ ମୁଁ ଏମିତି ମାଛକୁ କରିକି ତାକୁ ଗୋଟେ ପ୍ଲେଟ୍ରେ ସାଇଡ଼୍ କରିନେଉଛି। ଏଇଠି ମୁଁ ସବୁ ମାଛକୁ ଏମିତି ଭାଜିକି କାଢ଼ିକି ନେଇ ଆସିଲି। ଆଉ ଯାହା ବି ବଳକା ମାଛ ଥିଲା ତାକୁ ମଧ୍ୟ ଭାଜିଦେଲି। ସବୁ ମାଛକୁ ଭାଜି କାଢ଼ିକି ନେଇ ଆସିଲି। ଏବେ ଆଉ ଦେଖ, ସେଇଠି ତେଲ ଥିଲା। ଯଦି ଆପଣଙ୍କ ଦରକାର ପଡ଼ିବ ତାହେଲେ ଆଉ ଗୋଟେ ଚାମଚ ତେଲ ଦେବେ, ଯଦି ଦରକାର ନ ପଡ଼ିବ ସେଇ ତେଲରେ ହିଁ ହେଇଯିବ। ତ ଏଇଠି ମୁଁ ଟିକେ ସୋରିଷ ଚଟକେଇ ଦେଲି, ମାନେ ସୋରିଷ ଟିକେ ଫୁଟି ଆସିଲେ ଭଲ ଭାବରେ ତା'ର ଭଲ ଫ୍ଲେଭରଟା ଆସିଥାଏ। ତ ଏଇଠି ଗୋଟେ ପିଆଜ ମୁଁ କାଟିକି ନେଇଯାଇଛି। ଆପଣଙ୍କ ଅନୁସାରେ ଆପଣ ପରିବା କମ୍ ବେଶୀ କରିପାରିବେ। ମୁଁ ଏଠି ଦୁଇ ଜଣଙ୍କ ପାଇଁ ବନାଉଛି, ସେଥିପାଇଁ ଅଳ୍ପ ଟିକେ ବନାଉଛି। ତ ଏଠି ପିଆଜ ଟିକେ ଲାଲ ହେଇସାରିଲା ପରେ ଆମେ ଏଠି ସୋରିଷ ପେଷ୍ଟ ଦେବା। ମୁଁ ସୋରିଷ ବଟା ଦେଖେଇନି, କାହିଁକିନା ସମସ୍ତଙ୍କ ତ ସୋରିଷ ବଟା ଆସିଥାଏ, ସେଇଟା ଆଉ କ'ଣ ଦେଖେଇବି। ଅଦା, ରସୁଣ ଆଉ ସୋରିଷ, ଶୁଖିଲା ଲଙ୍କା, ବାସ୍ ତାକୁ ପକେଇକି ଟିକେ କଷି ନେବା। ଯେତେବେଳେ ତେଲ ଆଉ ପାଣିରୁ ମସଲା ଛାଡ଼ି ଆସିବ, ସେତେବେଳେ ସବୁ ଗୁଣ୍ଡ ମସଲା ଦେଇଦେବା, ଯେମିତିକି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଚିଲି ପାଉଡ଼ର। ଆଉ ଯଦି ଆପଣଙ୍କ ପାଖରେ କରି ପାଉଡ଼ର ଥିବ, ସେଇଟା ନିହାତି ପକାଇବେ। ତାକୁ ଟିକେ ପାଣି ଦେଇକି ଭଲ ଭାବରେ କଷି ନେବା। ମସଲାଟା ଦେଖନ୍ତୁ, ପରଫେକ୍ଟ ଆମର ପୁରା କଷି ହେଇଗଲାଣି। ସୋରିଷ ମସଲା ବେଶୀ କଷିବାନି, ନହେଲେ ପିତା ହେଇଯିବ। ଆଉ ଏବେ ଆମେ କ'ଣ କରିବା ନା, ଯେତେବେଳେ ପାଣିରୁ ଛାଡ଼ି ଆସିବ, ଗୁଣ୍ଡ ମସଲା ପକାଇ କଷିଲା ପରେ ଯେତେବେଳେ ପାଣିରୁ ଛାଡ଼ି ଆସିବ, ସେତେବେଳେ ଏସବୁ ପରିବାକୁ ଆମେ ପକାଇଦେବା। ସେଥିରେ ଗୋଟେ ଟମାଟୋ ମଧ୍ୟ ଆଡ଼୍ କରିବେ। ମୁଁ ଆପଣଙ୍କୁ ଟମାଟୋ ଦେଖେଇ ନଥିଲି, ପଛରେ ଏଇଠି ଆଡ଼୍ କଲି। ତ ଟିକେ ଏମିତି ତାକୁ କଭର୍ କରି କରି ମିଡ଼ିୟମ୍ ଆଞ୍ଚରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଷିବା। ତ ଏଇଠି ଭଲ ଭାବରେ ଦେଖନ୍ତୁ, ଆମର କେତେ ପରିବାର ସବୁ ପାଣି ବାହାରିଲା। ତ ଏମିତି କଷି, ଆମେ ବିଲକୁଲ ବି ଏଥିରେ ପାଣି ଦେଇନେ, ସେ ପରିବାର ହିଁ ପାଣି ବାହାରୁଛି। ଆଉ ମିଡ଼ିୟମ୍ ଆଞ୍ଚରେ କଷିବେ, ଜମା ବି ହାଇ କରିବେନି, ନହେଲେ ଲାଗିଯିବ। ଏଇଠି ଟିକେ କଷି ହେଲା ପରେ ମୁଁ ଏଠି ବାଇଗଣକୁ ଦେଇଦେଲି। ତ ବାଇଗଣକୁ ଦେଇକି ମଧ୍ୟ ଆମେ ଭଲ ଭାବରେ ସେ ମସଲା ସହିତ, ପରିବା ସହିତ ତାକୁ ମିଶାଇ ନେବା, କାହିଁକିନା ବାଇଗଣଟା ଟିକେ ପଛରେ ଦେବା, କାହିଁକିନା ସବୁ ପରିବା ଗୁଡ଼ା ସିଝିବା ପାଇଁ ଟିକେ ଟାଇମ୍ ନେଇଥାଏ ଆଉ ବାଇଗଣଟା ଜଲ୍ଦି ସିଝି ଯାଇଥାଏ। ସେଇଥିପାଇଁ ବାଇଗଣଟାକୁ ପଛରେ ଦେବା। ଯେ 50% ଆମର ପରିବା ସିଝିଗଲେ ସେତେବେଳେ ବାଇଗଣଟି ଦେବା। ତ ମିଶେଇକି ତାକୁ ଆମେ କ'ଣ କରିବା, କଭର୍ କରିକି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିଦେବା। ଆଞ୍ଚ ଏଇଠି ପୁରା ସ୍ଲୋ ରଖିବେ, ନହେଲେ ମିଡ଼ିୟମ୍ ରଖିବେ। ତ ଏଇଠି ଆମର ପୁରା ଭଲ ଭାବରେ ଦେଖନ୍ତୁ କଷି ହେଇଗଲାଣି। ଆଉ ଯେତେବେଳେ ଏମିତି ଟିକେ ଟିକେ ଲାଗି ଲାଗି ଆସିବ ନା, ପୁରା ପାଣିଟା ଯେତେବେଳେ ପରିବାର ପାଣିଟା ଶୁଖିଯିବ, ଜାଣିବେ ପୁରା ପରଫେକ୍ଟ ଆମର ମସଲା କଷିହେଲାଣି। ଆଉ ଆଳୁ ମଧ୍ୟ ଏଠି ମୁଁ ଦେଖେଇଲି ପେଥା ପେଥାରେ ଦାବିକି।
50ରୁ 70% ସିଝି ଆସିଛି। ତ ଆପଣ ଯେତିକି ମାନେ ଝୋଳ ରଖିବେ, ସେଇ ଅନୁସାରେ ପାଣି ଦେବେ। ପରିବା ମଧ୍ୟ ଆମର ଆଉ ଟିକେ ସିଝିବ, ତ ସେଇ ଅନୁସାରେ ସିଝିବେ। ଏଠି ମୁଁ ଲୁଣ ମସଲା କଷିଲା ବେଳେ ଲୁଣ ପକାଇ ଦେଇଥିଲି, ଆଉ ଭିଡ଼ିଓରେ ଅନ୍ କଲା ବେଳକୁ ଟିକେ ଭୁଲି ଯାଇଛି। ଆପଣମାନେ ଲୁଣ ଆପଣଙ୍କ ଟେଷ୍ଟ ଅନୁସାରେ ପକାଇବେ। ଆଉ ଏଠି ମୁଁ ଯେତିକି ମାନେ ପରିବା ଅଛି, ମୁଁ ସେତିକି ବୁଡ଼ିଲା ପର୍ଯ୍ୟନ୍ତ ପାଣି ଦେଇଛି, କାହିଁକିନା ଏଇ ତରକାରୀଟା ବେଶୀ ଝୋଳ ହେଲେ ଭଲ ଲାଗିବନି। ମୁଁ ଅଳ୍ପ ପାଣି ଦେଇକି ଗୋଟେ ଗ୍ଲାସ୍ ପାଣି ଦେଲି। ଗୋଟେ ଗ୍ଲାସ୍ ପାଣି ଦେଇକି ତାକୁ ଟିକେ କଭର୍ କରିଦେଇଥିଲି। ଆଉ ଦେଖନ୍ତୁ, ଏଇଠି ମୁଁ 5 ମିନିଟ୍ ପରେ ଦେଖାଉଛି, ପୁରା ବଢ଼ିଆ ଭାବରେ ଆମର ତରକାରୀଟା ଫୁଟି ଆସିଲାଣି। ଆଉ ଟିକେ ଟିକେ ମଝିରେ ମଝିରେ ତାକୁ ଘାଣ୍ଟୁଥିବେ, ନହେଲେ କ'ଣ ହେଇଛି ନା ତଳୁ ଲାଗିଯିବ। ତ ମୁଁ ଏଠି ଗୋଟେ ଚାମଚ ସାହାଯ୍ୟରେ ଆପଣଙ୍କୁ ଦାବିକି ଦେଖାଉଛି। 5 ମିନିଟ୍ ପରେ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମର ସାରୁ ହେକା ସବୁ ସିଝି ଯାଇଛି। ପୋଇ ଡଙ୍କଟା ତ ଏମିତି ଟିକେ ଥାଏ କଞ୍ଚା, ସେ ଟିକେ ରହିବ। ତ ଏଇଭଳି ଆମର ଆଳୁ, ସାରୁ, ସବୁ ପରିବା ଭଲ ଭାବରେ ସିଝି ଯାଇଛି, କିନ୍ତୁ ପୋଇ ଡଙ୍କଟା ଟିକେ ଟାଣ ରହିଥାଏ। ତ ସେଇଥିପାଇଁ ଜମା ବି ବ୍ୟସ୍ତ ହେବେନି, ସେଇଟା କିନ୍ତୁ ଖାଇଲା ବେଳେ ପୁରା ସଫ୍ଟ ଲାଗେ। ତ ଏଇଠି ଆମର ପୁରା ରେଡ଼ି ହେଇଗଲାଣି। ତାକୁ ଆଉ ଟିକେ ସମୟ ଆମେ ଏମିତି ଖୋଲାରେ ଫୁଟେଇଦେବା, କାହିଁକିନା ଏଇ ତରକାରୀଟା ଟିକେ ଜୁକଜୁକିଆ ହେଲେ ହିଁ ଭଲ ଲାଗେ। ତ ମୋତେ ଟିକେ ପାଣି କମ୍ ଲାଗିଲା, କାହିଁକିନା ଏଠି ଗରମ ଭାତରେ ଆମେ ଖାଇବା, ତ ସେଥିପାଇଁ ମୁଁ ଆଉ ଟିକେ ପାଣି ଦେଇଦେଲି। ଆପଣ ପାଣି ଦେଖିକି ଆପଣଙ୍କ ଅନୁସାରେ କମ୍ ବେଶୀ କରିବେ। ତ ଏଠି ଫୁଟିବା ପାଇଁ ତାକୁ କଭର୍ କରିକି ଆଉ 3-4 ମିନିଟ୍ ଛାଡ଼ିଦେବା। ତ ଏଠି 3-4 ମିନିଟ୍ ପରେ ଦେଖନ୍ତୁ, ଆମର ତରକାରୀଟି ପୁରା ବଢ଼ିଆ ଭାବରେ ଫୁଟି ଆସିଲାଣି। ତ ଏବେ ଆମର ତ ପୋଇ ଚଡ଼ଚଡ଼ି ଏଠି ରେଡ଼ି ହେଇଗଲାଣି। ଯଦି ରେସିପିଟି ଭଲ ଲାଗୁଛି, ତାହେଲେ ଲାଇକ୍ ତ ନିହାତି କରିବେ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ। ଫେସବୁକ୍ ପେଜ୍ରୁ ଦେଖୁଥିଲେ, ତାହେଲେ ଫଲୋ ନିହାତି ଭାବରେ କରିବେ। ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବା ବିଲକୁଲ ବି ଭୁଲିବେନି। ତ ଏଠି ଯେହେତୁ ମୁଁ ପାଣି ଦେଲି, ତ ପାଣି ଯେତେବେଳେ ଫୁଟି ଆସିଲା, ସେତେବେଳେ କ'ଣ କଲି ନା ଏଇ ମାଛ ଆମେ ଯେଉଁ ଭାଜିକି ରଖିଥିଲେ, ଆପଣଙ୍କ ଅନୁସାରେ ଆପଣ ମାଛ ପକାଇବେ, କମ୍ ବେଶୀ କରିପାରିବେ। ତ ଏଇଠି ମୁଁ ଦୁଇ ଜଣ ପାଇଁ ସେଇଥିପାଇଁ 6-7 ପିସ୍ ମାଛ ପକାଇଛି। ଆଉ ଝୋଳ ଟିକେ ଅଧିକ ରଖିବେ, କାହିଁକିନା ମାଛଟା ବି ଆମର ଟିକେ ଫୁଟିବ। ଯେତେବେଳେ ପରିବା ପୁରା ସିଝିଯିବ, ସେତେବେଳେ ମାଛ ପକାଇବେ ଆଉ ଟିକେ ଲାଷ୍ଟରେ ଗରମ ମସଲା ପକାଇବେ। ଗରମ ମସଲା ପକାଇ ତାକୁ ଟିକେ ସମୟ ଘୋଡ଼େଇ ଦେବା, ଯେଉଁଟାକି ମାଛଟା ଆମର ତରକାରୀ ବା ମସଲା ସହିତ ଭଲ ଭାବରେ ମିଶିଯିବ। ତ ଏଇଠି ଦେଖନ୍ତୁ, ଆମର 2 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଭଲ ଭାବରେ ମାଛଟା ମଧ୍ୟ ନରମ ହେଇଗଲାଣି ଆଉ ପରିବାର ଆମର ଝୋଳ ମଧ୍ୟ ଠିକ୍ଠାକ୍ ଅଛି। ତ ଆପଣଙ୍କୁ ଯେତିକି ଝୋଳ ଦରକାର, ସେତିକି ଅନୁସାରେ ଆପଣ ପାଣି ଦେବେ। ଯଦି ଆପଣ ଟିକେ ଶୁଖିଲା ଶୁଖିଲା ଖାଇବେ, ତାହେଲେ ଆଉ ଟିକେ ପାଣି ଆକୁ ମାନେ ମାରିଦେବେ। ତ ମୁଁ ଏବେ ଏତିକିରେ ତାକୁ କଭର୍ କରିକି ରଖିଦେଉଛି, ଗ୍ୟାସ୍ ବନ୍ଦ କରିକି ନା ଥଣ୍ଡା ହେଲେ ଏଇଟା ଆଉ ଟିକେ ଝୋଳ ଅଣ୍ଟିଯିବ। ତ ଏଇଠି ଆଉ 2 ମିନିଟ୍ ପରେ ଟିକେ ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର, ମାନେ ପୁରା ନ୍ୟାଚୁରାଲ୍ କଲର୍। ବିଲକୁଲ ବି ଏଥିରେ କଲର୍ ଆମେ ଆଡ଼୍ କରିନେ, ପୁରା ନ୍ୟାଚୁରାଲ୍ କଲର୍। କେତେ ସୁନ୍ଦର ତରକାରୀ ଗୋଟେ ଆମର ରେଡ଼ି ହେଇଗଲା। ତ ନିହାତି ଭାବରେ ଏବେ ତ ପୋଇ ଆରାମସେ ମିଳିଯିବ, ମାର୍କେଟ ହଉ ସବୁଠି ଆରାମସେ ମିଳିଯାଉଛି। ତ ଗୋଟେ ଥର ଏମିତି ପୋଇ ଆଣିକି ଏଇ ମୋ ଭଳିଆ ଷ୍ଟାଇଲରେ ବନାନ୍ତୁ। କେମିତି ହେଇଛି ସମସ୍ତଙ୍କୁ ଖାଇବାକୁ ଦେଇ ଖାଇସାରିଲା ପରେ ହିଁ ମୋତେ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କେମିତି କ'ଣ ଲାଗିଲା ରେସିପିଟି। ଯଦି ରେସିପିଟି ଭଲ ଲାଗୁଛି, ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ।